ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳା ବହୁତ ପ୍ରକାର ସ୍ୱପ୍ନ ଦେଖିଥାନ୍ତି। ସେସବୁ ସ୍ୱପ୍ନରୁ ସେ ବହୁତ କିଛି କଥା ଅନୁମାନ ଲଗେଇ ପାରନ୍ତି। ସେଥିରୁ ଗୋଟେ ଜିନିଷ ହେଉଛି କି ଜଣେ ଗର୍ଭବତୀ ମହିଳାଙ୍କର ପୁଅ ହେବ କି ଝିଅ ହେବ, ସେ ସ୍ୱପ୍ନରୁ ସେ ଅନୁମାନ ଲଗେଇ ପାରିବେ। ଜଣେ ଗର୍ଭବତୀ ମହିଳା ତାଙ୍କ ସ୍ୱପ୍ନ ଦ୍ୱାରା କେମିତି ଜାଣିବେ କି ତାଙ୍କର ପୁଅ ହେବ କି ଝିଅ ହେବ, ଏ କଥା ଜ୍ୟୋତିଷ ଶାସ୍ତ୍ରରେ ଅଛି ଏବଂ ଗୁରୁ ଗୁରୁଜନମାନେ ମଧ୍ୟ ଏ ବିଷୟରେ କହିଥାନ୍ତି। ତ ଆମେ ଜାଣିପାରିବା କି ଜଣେ ଗର୍ଭବତୀ ମହିଳାଙ୍କ ସ୍ୱପ୍ନରୁ କି ତାଙ୍କର ପୁଅ ହେବ କି ଝିଅ ହେବ ବୋଲି। ଆପଣ ଜାଣିଥିବେ କି ସ୍ୱପ୍ନ ଦେଖିବାର ବହୁତ କିଛି ସମୟ ଅଛି, ଯେମିତିକି ଆମେ ରାତି ଅଧାରେ ବି ସ୍ୱପ୍ନ ଦେଖିଥାନ୍ତି, ନହେଲେ ସକାଳ ଟାଇମ୍ରେ ମାନେ 4ଟା 5ଟା ଟାଇମ୍ରେ ବି ଆମେ ସ୍ୱପ୍ନ ଦେଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏମିତି କୁହାଯାଇଥାଏ କି ଯଦି ଆପଣ ଅଧା ରାତିରେ କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେଇଟା ସତ ହେଇନଥାଏ। କିନ୍ତୁ ଯଦି ଆପଣ ସକାଳ ଟାଇମ୍ରେ ମାନେ 4ଟା ଟାଇମ୍ରେ ଯଦି ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେଇଟା ଆପଣଙ୍କର ସତ ହେବାର ବହୁତ ସମ୍ଭାବନା ଥାଏ। ଆଉ ଏମିତି ବି ବହୁତ କିଛି ପ୍ରକାର ସ୍ୱପ୍ନ ଅଛି ଯେଉଁଟାକି ଆମ ଚିନ୍ତାଧାରା ଉପରେ ଡିପେଣ୍ଡ କରିଥାଏ। ଯେମିତିକି ଆମେ ରାତିରେ ସିନା ଶୋଇଯାଆନ୍ତି, କିନ୍ତୁ ତାର ପୂର୍ବ ଦିନ ମାନେ ଦିନସାରା ଆମେ ଯାହା ସବୁ କରିଥାନ୍ତି କିମ୍ବା କୌଣସି କଥା ଯଦି ଆମ ଉପରେ ଯଦି ବେଶୀ ପ୍ରଭାବ ପକାଇଥାଏ, ତାହେଲେ ମଧ୍ୟ ଆମେ ସେଇ ସବୁ ଜିନିଷକୁ ରାତିରେ ସ୍ୱପ୍ନ ଆକାରରେ ଦେଖିଥାନ୍ତି। ତ ଯଦି ଏମିତି ବି ଆପଣ ସ୍ୱପ୍ନ କିଛି ଦେଖୁଛନ୍ତି, ତାହେଲେ ସେଇଟାକୁ ଆମେ ସତ ବିଲକୁଲ ବି ମାନିବାନି। ତ ଚାଲନ୍ତୁ ଜାଣିବା ତ କେଉଁ ସ୍ୱପ୍ନ ବିଷୟରେ ଆମେ କଥା।